ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିର୍ବାଚନ ପ୍ରଚାର ମୈଦାନରେ ସୁଯ୍ୟନାରାୟଣ କର। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିର୍ବାଚନ ପ୍ରଚାର ପାଇଁ ଜୋରଦାର ଚାଲିଛି ସରଗରମ। ଜିଲ୍ଲା ଟ୍ରକ୍ ମାଲିକମାନଙ୍କର ଅଧିକାର ଏବଂ ଉନ୍ନତି ଓ ପ୍ରଗତି ନିମନ୍ତେ ସାଧାରଣ ସମ୍ପାଦକ ପଦବୀ ପାଇଁ ନିର୍ବାଚନ ମୈଦାନରେ ସୁଯ୍ୟନାରାୟଣ କର ତାଙ୍କ ସମର୍ଥକ ସହ ଆନନ୍ଦପୁର ଅଞ୍ଚଳର ବିଭିନ୍ନ ଗାଁ ଗାଁରେ ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରିବା ସହ ଜୋରଦାର ପ୍ରଚାର କରିଛନ୍ତି। ଏଥିରେ ଶତାଧିକ ଗାଡ଼ି ମାଲିକ ଏକତ୍ରିତ ହୋଇ ବେଲବାହାଳି, ବାରିଗାଁ, ହରିଡ଼ାପାଳ ଆଦି ପଞ୍ଚାୟତରେ ସ୍ଲୋଗାନ ଦେଇ ପ୍ରଚାର ଆରମ୍ଭ କରିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଜିଲ୍ଲା ଟ୍ରକ୍ ମାଲିକମାନଙ୍କ ପାଇଁ ନିସ୍ୱାର୍ଥପର ସେବା ଓ ଅନ୍ୟାୟ ଦୁର୍ନୀତିକୁ ହଟାଇବା ପାଇଁ ମୋର ମୂଳ ଲକ୍ଷ୍ୟ ରହିବ। ଏଥିସହିତ ମାଲିକମାନେ କିପରି ଭାବେ ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ, ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସୁଯ୍ୟନାରାୟଣ କର ସମସ୍ତଙ୍କର ସମ୍ମୁଖରେ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ମୋ ନାଁ ସୁଯ୍ୟନାରାୟଣ କର। ମୁଁ ସେକ୍ରେଟାରୀ ଥିଲି ଏବଂ ଆଉ ଥରେ ସେକ୍ରେଟାରୀ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ପ୍ରତିଦ୍ୱନ୍ଦିତା କରୁଛି। ମୋ ସମୟରେ, ମୁଁ 3.5 ବର୍ଷର ସେକ୍ରେଟାରୀ, ମୋ ସମୟରେ ବହୁତ ପ୍ରକାର ଡେଭଲପମେଣ୍ଟ କାମ କରୁଛି, ଯେଉଁଟାକି ମାଲିକମାନେ ଆଗରୁ ପ୍ରୋଗ୍ରାମ ବିଷୟରେ କିଛି ଜାଣିପାରୁନଥିଲେ, କାହାର କେଉଁଦିନ ଲୋଡ଼ ହେବ ତାହା ମଧ୍ୟ ଜାଣିପାରୁନଥିଲେ। କିନ୍ତୁ ମୋ ସମୟରେ ମୁଁ ସିରିଏଲ୍ ସିଷ୍ଟମ୍ କରିଛି, କମ୍ପ୍ୟୁଟରାଇଜ୍ କରିଛି, ଯେଉଁଟାକି ମାଲିକମାନେ ଘରେ ବସି ଜାଣିପାରୁଛନ୍ତି ଯେ କେଉଁ କେଉଁ ପ୍ଲାଣ୍ଟର ପ୍ରୋଗ୍ରାମ ଦେଉଛି ଏବଂ କେଉଁ ସିରିଏଲ୍ରୁ କେଉଁ ସିରିଏଲ୍ ଗାଡ଼ି ଲୋଡ଼ କରିପାରିବ, ଘରେ ବସି ସବୁ ଜାଣିପାରୁଛନ୍ତି। ମାଲିକମାନଙ୍କ ପାଇଁ ଅର୍ଥ କିଛି ଆମର ସାହାଯ୍ୟ ଦିଆଯାଉଛି ସଂଘ ତରଫରୁ, ଯେଉଁଟାକି ଆଗରୁ କେବେ ସେମାନେ ଚିନ୍ତା ବି କରିନଥିଲେ କି କରିନଥିଲେ। ମାଲିକ ତା'ର ସ୍ଲିପ୍ ବାବଦକୁ 100 ଟଙ୍କା କି କେତେବେଳେ 150 ଟଙ୍କା ଏମିତି ଯାହା ସ୍ଥିର ହେଇଥାଏ ଦେଇଥାନ୍ତି, କିନ୍ତୁ ସେଥିରେ ମାଲିକର କୌଣସି ହକ୍ ନଥାଏ। କିନ୍ତୁ ମୋ ସମୟରେ ସେଥିରୁ ଆମେ ଜଣେ ମାଲିକ ଡେଥ୍ କଲେ ଲକ୍ଷେ ଟଙ୍କା ଦେଉଛୁ। ଯଦି ମାଲିକର ମେଡ଼ିକାଲ ଟ୍ରିଟମେଣ୍ଟ ରହୁଛି, ତାକୁ ମଧ୍ୟ ପଇସା ଦିଆହେଉଛି। ମାଲିକଙ୍କ ଫ୍ୟାମିଲି କି ମଧ୍ୟ କାହାର ଦେହ ଖରାପ ହେଲେ ତାକୁ ମଧ୍ୟ ଦିଆହେଉଛି। ତାକୁ ଛାଡ଼ି ଡ୍ରାଇଭର ଭାଇମାନଙ୍କ ପାଇଁ ମଧ୍ୟ ଆମେ ସାହାଯ୍ୟ ରଖିଛୁ କିଛି। ଏବଂ ସାଧାରଣ ଗରିବ ଲୋକ ଯାହାର କି କିଛି ଗାଡ଼ି ନାହିଁ କିମ୍ବା ଆର୍ଥିକ ସ୍ଥିତି ଖରାପ ଅଛି, ସିଏ ମଧ୍ୟ ଯଦି ସାହାଯ୍ୟ ଦରକାର କରୁଛି, ତାହେଲେ ସଂଘରୁ ଆମେ ମଧ୍ୟ ତାକୁ କିଛି ସାହାଯ୍ୟ ଦେଇଥାଉ। ମୁଁ ତ ସବୁଆଡ଼େ ବୁଲିଲିଣି, ପ୍ରାୟ ସବୁଆଡ଼େ ଭଲ ସମର୍ଥନ ରହୁଛି ମାଲିକଙ୍କର। ଯେହେତୁ ମାଲିକଙ୍କ ପାଇଁ ମୁଁ କାମ କରିଛି, ଆଗାମୀ ଦିନରେ ବି କାମ କରିବି। ମାଲିକଙ୍କର ବହୁତ କିଛି ସମସ୍ୟା ରହିଛି ଆମର, ଯେମିତି ରେଲୱେ ସମସ୍ୟା ଆଉ ଟ୍ରେନ୍ ଲାଇନ୍ ସମସ୍ୟା, ଆଉ ତାକୁ ମଧ୍ୟ ବିଗତ ଦିନରେ ଆମେ ଷ୍ଟ୍ରାଇକ୍ କରିକି ସବୁ ମାଲିକଙ୍କର ସହଯୋଗ ଲୋଡ଼ିଥିଲୁ ଏବଂ ସବୁ ମାଲିକ ଆଉ ସହଯୋଗ ଦେଇଥିଲେ, ଯାହାଦ୍ୱାରା କି ଆମେ କେଉଁଝରର ମଧ୍ୟ ବନ୍ଦ ପାଳନ କରିପାରିଥିଲୁ। ଆଗାମୀ ଦିନରେ ସେଇ ଦୁଇଟି ସମସ୍ୟା ଆମ ସାମ୍ନାରେ ରହିବ, ତାକୁ କେମିତି ସମାଧାନ କରାଯିବ ସେ ଦିଗରେ ଆମେ ଚିନ୍ତା କରିବୁ। ମୋ ସେକ୍ରେଟାରୀ ମୁଁ ଯେଉଁ 3.5 ବର୍ଷ ରହିଲି, ତା ପୂର୍ବରୁ ଆଜିକୁ ବୋଧେ ସଂଘ 40 ବର୍ଷ କେତେ ପୂର୍ତ୍ତି ହେଇଯିବ। 40 ବର୍ଷରୁ 22 ବର୍ଷ ମୋର ଯିଏ ପ୍ରତିଦ୍ୱନ୍ଦିତା କରିଛନ୍ତି, ସିଏ କଣ୍ଟିନ୍ୟୁ ରହିଥିଲେ। କିନ୍ତୁ ତାଙ୍କ ସମୟରେ ସେମିତି କୌଣସି ସଂଘର ଉନ୍ନତି ହେଇନଥିଲା କି ମାଲିକମାନଙ୍କ ପାଇଁ ମଧ୍ୟ ଚିନ୍ତା କରାଯାଇନଥିଲା। ସେମାନଙ୍କର ଟାଇମ୍ରେ ଜମି କେଳେଙ୍କାରୀ ଗୋଟେ ହେଇଥିଲା, ଯେଉଁ ଜମିଟା କି ସଂଘ ପଇସାରେ କିଣା ହେଇଥିଲା, କିନ୍ତୁ ସଂଘ ନାଁରେ କିଣାଯାଇନଥିଲା। କିଛି ଜାଗାରେ କଲ୍ୟାଣ ମଣ୍ଡପ ହେଇଛି, କିନ୍ତୁ ସେ ଜାଗା ଆମର ନୁହେଁ, ସେ ଜାଗା ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଛି, କିନ୍ତୁ ଜାଗା ଅନ୍ୟ ଜାଗାରେ କିଣା ହେଇଛି। ଏଇଭଳି ଭାବରେ ବିଭିନ୍ନ ପ୍ରକାର କେଳେଙ୍କାରୀ କରିଥିଲେ, ଯେଉଁଟାକି ଆଗାମୀ ଦିନରେ ତାର କେମିତି ସେ ଜାଗା ଆମ ସଂଘକୁ ଫେରିବ, ତାର ଆମେ ବ୍ୟବସ୍ଥା କରିବୁ।
କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।